ଅକ୍ଟୋବରରେ ଓଡିଶାକୁ ବାତ୍ୟା ଭୟ, ପଛକୁ ପଛ ସୃଷ୍ଟି ହେଉଛି ଲଘୁଚାପ। ବାତ୍ୟା ହେବା ନେଇ ପାଣିପାଗ ବିଜ୍ଞାନୀଙ୍କ ଆଶଙ୍କା, ଆରମ୍ଭ କରିଦେଲେଣି ଆକଳନ। ଚଳିତ ମାସ ଲଗାତାର ଦୁଇ ଦୁଇଟି ଲଘୁଚାପ ଓଡ଼ିଶାରେ ପ୍ରବଳ ବର୍ଷା କରାଇବା ସାରିଛି। ମାସ ଶେଷ ହେବା ପୂର୍ବରୁ ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ହେବାକୁ ଯାଉଛି। ସେପ୍ଟେମ୍ବର 29 ତାରିଖରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ସହ 24 ଘଣ୍ଟା ମଧ୍ୟରେ ଲଘୁଚାପରେ ପରିଣତ ହେବ। ଏହି ଲଘୁଚାପ କେନ୍ଦ୍ର ଉତ୍ତର ଆଣ୍ଡାମାନ ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହାକି କ୍ରମଶଃ ପଶ୍ଚିମ ଏବଂ ଉତ୍ତର ପଶ୍ଚିମ ଦିଗରେ ଗତି କରି ଘନୀଭୂତ ହେବ। ବର୍ତ୍ତମାନ ବାତ୍ୟା ସୃଷ୍ଟି ହେବା ପାଇଁ ବଙ୍ଗୋପସାଗରରେ ପାଗ ଅନୁକୂଳ ରହିଥିବାରୁ ସୃଷ୍ଟ ଘୂର୍ଣ୍ଣିବଳୟ ବାତ୍ୟା ରୂପ ନେଇପାରେ। ଯଦି ବାତ୍ୟା ସୃଷ୍ଟି ହୁଏ, ତେବେ ଏହାର ଦିଗ ଏବଂ ବେଗ କ'ଣ ରହିବ, ସେ ନେଇ ମଧ୍ୟ ଏବେଠୁ ଆକଳନ କରିବାରେ ଲାଗି ପଡ଼ିଲେଣି ପାଣିପାଗ ବିଜ୍ଞାନୀ। ଲଘୁଚାପ ପ୍ରଭାବରେ ଅକ୍ଟୋବର 1କୁ ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ତେବେ ଘୂର୍ଣ୍ଣିବଳୟ ବାତ୍ୟାରେ ପରିଣତ ହେବା ସମ୍ଭାବନା ରହିଛି ବୋଲି ଆଇଏମ୍ଡି ପୂର୍ବରୁ ସୂଚନା ଦେଇସାରିଛି। ହେଲେ ଏହା କେତେ ଘନୀଭୂତ ହେବ ଏବଂ ବାତ୍ୟାର ରୂପ ନେବ କି ନାହିଁ, ସେ ନେଇ ଏବେ ଯାଏଁ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ତଥାପି ଏହା ଅଧିକ ଘନୀଭୂତ ହୋଇପାରେ ବୋଲି ପାଣିପାଗ ବିଜ୍ଞାନୀମାନେ ଆଶଙ୍କା କରୁଛନ୍ତି। ତେବେ ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ହେବା ପରେ ଯାଇ ଏହା ଘନୀଭୂତ ହେବ, ଏହାର ଦିଗ ଏବଂ ବେଗ କ'ଣ ରହିବ, ସେ ନେଇ ସ୍ପଷ୍ଟ ଜଣାପଡ଼ିବ। ତେଣୁ ଏସବୁ ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି ବିଭିନ୍ନ ପାଣିପାଗ ବିଭାଗ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।